ହକ୍ ପାଇଁ ରାଜରାସ୍ତାରେ ଆଦିବାସୀ, 5 ଘଣ୍ଟା ଧରି ଜାତୀୟ ରାଜପଥ ଅବରୋଧ। ନୂଆପଡ଼ା ଜିଲ୍ଲା ଦୁର୍ନୀତିର ଗନ୍ତାଘର ସାଜିଥିବା ବେଳେ ସାଧାରଣ ଅଭିଯୋଗକାରୀ କେବଳ ବିକ୍ଷୋଭ ଆନ୍ଦୋଳନକୁ ଏକ ମାଧ୍ୟମ ଭାବି ନେଇଛନ୍ତି। ହେଲେ ନା ହେଉଛି ତଦନ୍ତ, ନା ହେଉଛି କାର୍ଯ୍ୟାନୁଷ୍ଠାନ। ଏହାକୁ ନେଇ ଜିଲ୍ଲାରେ ଅଶାନ୍ତ ଦେଖାଦେଉଥିବା ବେଳେ ବିଶେଷ କରି ଶିକ୍ଷା ବିଭାଗର ଏଫ୍ଏଲ୍ଏନ୍ ପାଣ୍ଠିରୁ କୋଟି କୋଟି ଟଙ୍କା ଦୁର୍ନୀତି ହୋଇଥିବା ଅଭିଯୋଗରେ ପ୍ରଶାସନର ନୀରବତା ବିଶେଷ କରି ଆଦିବାସୀମାନଙ୍କୁ ବ୍ୟଥିତ କରିଛି। ଏହାକୁ ନେଇ ବାରମ୍ବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଜିଲ୍ଲା ଆଦିବାସୀ ସଂଘ। ଏଫ୍ଏଲ୍ଏନ୍ ଦୁର୍ନୀତି ସହ ଆହୁରି 21 ଦଫା ଦାବି ନେଇ ମଙ୍ଗଳବାର ଜିଲ୍ଲା ଆଦିବାସୀ ସଂଘ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିଛି। ନୂଆପଡ଼ା ଜିଲ୍ଲାରେ ଶିକ୍ଷା ବିଭାଗର ଏଫ୍ଏଲ୍ଏନ୍ ଦୁର୍ନୀତି ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ଜିଲ୍ଲା ଶିକ୍ଷା ବିଭାଗ ସହ ଜିଲ୍ଲା ପ୍ରଶାସନ ସବୁ ଜାଣିଶୁଣି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଘଣ୍ଟ ଗୋଡ଼ାଇ ସୁରକ୍ଷା ଦେଉଥିବା ଅଭିଯୋଗ ହୋଇଛି। ଏହା ସହ ବିଶେଷ କରି ଆଦିବାସୀଙ୍କ ବିଭିନ୍ନ ହକ୍ ଓ ଅଧିକାର ପାଇଁ ହଜାର ହଜାର ଆଦିବାସୀ ଏକତ୍ରିତ ହୋଇ ନୂଆପଡ଼ା ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାଜ୍ୟ ଆଦିବାସୀ ସଂଘ ସଭାପତି ବାଳକୃଷ୍ଣ ଶବର ଓ ଜିଲ୍ଲା ସଭାପତି ଭାନୁ ପ୍ରତାପ ମାଝୀଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାର ହଜାର ହଜାର ଆଦିବାସୀ ଯୋଗ ଦେଇଥିଲେ। ଏଫ୍ଏଲ୍ଏନ୍ରେ 4 କୋଟି ଟଙ୍କାର ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତର 3 ମାସ ବିତି ଯାଇଥିଲେ ସୁଦ୍ଧା ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଯଦି ଏହାର ଉଚିତ ପଦକ୍ଷେପ ନିଆ ନଯାଏ, ତେବେ ଆନ୍ଦୋଳନ ଆହୁରି ଭୟାବହ ହେବ ବୋଲି ଆନ୍ଦୋଳନକାରୀ ଆଦିବାସୀମାନେ ଚେତାବନୀ ଦେଇଛନ୍ତି।
ଦେଖୁନ୍, ଆଜି ଯେ ନୂଆପଡ଼ା ଜିଲ୍ଲାରେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆଜି ଆମେ ଆଦିବାସୀମାନେ ସମସ୍ତେ ଘେରାଉ କରିଛୁ। ବହୁତ ଦୁଃଖର ବିଷୟ, ଆଦିବାସୀ ମାନଙ୍କର ନୂଆପଡ଼ା ଜିଲ୍ଲାରେ ବର୍ଷ ବର୍ଷ ଧରି ତାଙ୍କ ଜୀବନ ଜୀବିକା ଯାଇଲେ ମଧ୍ୟ କୌଣସି ପ୍ରକାର ଉନ୍ନତି ହୋଇପାରୁନାହିଁ। ଦେଖନ୍ତୁ, ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଓ ପ୍ରଶାସନଙ୍କ ବିଲିତରେ ଆଦିବାସୀଙ୍କ ମାରଣ ନୀତି ନୂଆପଡ଼ାରେ ଚାଲିଛି। ସବୁ ନୂଆପଡ଼ା ଜିଲ୍ଲାର ପ୍ରଶାସନିକ ଏତେ ଢିଲା ଅଛି, ଆଦିବାସୀଙ୍କ ପାଇଁ ତାଙ୍କର ଜୀବିକାରେ କୌଣସି ପ୍ରକାର ପରିବର୍ତ୍ତନ ହେଉନାହିଁ। ଏନ୍ଆର୍ଜିଏସ୍ ହଉ ବା ଜିଲ୍ଲା ପ୍ରଶାସନରେ ତାଙ୍କର କେତେଟି ଆବେଦନ ଅଛି, ଜଳ ଜଙ୍ଗଲ ଜମିର ଆବେଦନ ଅଛି, ସେ ତାର ପଟ୍ଟା ମିଳିପାରିଲା ନାହିଁ। ଓ ବିଭିନ୍ନ ଥାନାରେ ଆଦିବାସୀଙ୍କର କେସ୍ ଏବେ ଯାଏଁ ପେଣ୍ଡିଂ ହେଇକରି ପଡ଼ିଛି, ମିସିଂ କେସ୍ ପେଣ୍ଡିଂ ରହିଛି। ତରବୋଡ଼, କୁରୁମପୁରୀ, ଖରିଆର, ବୋଡେନ, ସିନାପାଲି ସରକାର କୌଣସି ପ୍ରକାର କେସ୍ର ମଧ୍ୟ ଧ୍ୟାନ ଦେଉନାହାନ୍ତି। ଏଥିରେ ସ୍ପଷ୍ଟ ଜଣାଯାଉଛି, ସରକାର ପ୍ରଶାସନିକ ଆଦିବାସୀ ମାରଣ ନୀତି କରିଛନ୍ତି। ତେଣୁ ଆଜି ଆମେ ଜିଲ୍ଲାପାଳ ଘେରାଉ କରିଛୁ। ଯେତେ ଦିନ ପର୍ଯ୍ୟନ୍ତ ଆଦିବାସୀଙ୍କୁ ନ୍ୟାୟ ନ ମିଳିବ, ତାଙ୍କର ଆର୍ଥିକ ସ୍ଥିତିରେ ସୁଧାର ନ ହେବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ନ ହେବ, ସେମିତି ଆଜି ଆମେ ରାଜରାସ୍ତାରେ ବସିଥିବୁ।
ଓଡ଼ିଶାର 30ଟା ଜିଲ୍ଲା ମଧ୍ୟରୁ ନୂଆପଡ଼ା ଜିଲ୍ଲା ହେଉଛି ଉପାନ୍ତ ଜିଲ୍ଲା, ଛୋଟିଆ ଜିଲ୍ଲା, ଅବିକଶିତ ଜିଲ୍ଲା, ଅନୁନ୍ନତ ଜିଲ୍ଲା। ଏହି ଜିଲ୍ଲାରେ ବ୍ୟାପକ ଦୁର୍ନୀତି ଚାଲିଛି, ଅନୀତି ଚାଲିଛି, ଅନ୍ୟାୟ ଚାଲିଛି, ଅତ୍ୟାଚାର ଚାଲିଛି, ଭ୍ରଷ୍ଟାଚାର ଚାଲିଛି, ଶୋଷଣ ଚାଲିଛି, ଲୁଣ୍ଠନ ଚାଲିଛି। ତେଣୁକରି ତାର ବ୍ୟାପକ ଜନ ଉଦାହରଣ ହେଲା, ଶିକ୍ଷା ବିଭାଗରେ 4 କୋଟି 2 ଲକ୍ଷ ଟଙ୍କାର ବ୍ୟାପକ ଦୁର୍ନୀତିକାରୀ ବାସୁଦେବ ପଣ୍ଡା ଟିସି ର ସତ୍ୟ ପ୍ରମାଣିତ ହେବା ସତ୍ତ୍ୱେ ମଧ୍ୟ ବାସୁଦେବ ପଣ୍ଡା ପ୍ରତି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। 22,000 ଜଙ୍ଗଲ ଜମିର ପଟ୍ଟା ଆଜି ଜିଲ୍ଲା ପ୍ରଶାସନ ପାଖରେ ପେଣ୍ଡିଂ ହେଇକରି ପଡ଼ିଛି, କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ଜିଲ୍ଲାରେ ସେବାଶ୍ରମ, କନ୍ୟାଶ୍ରମ ଏବଂ ଅନ୍ୱେଷା ଯୋଜନାରେ ବ୍ୟାପକ ଅନୀତି ଦୁର୍ନୀତି ଚାଲୁଥିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବାରୁ ଜିଲ୍ଲା ପ୍ରଶାସନ ନିଦାବିଷ୍ଣୁ ସାଜିଯାଇଛି। ଜିଲ୍ଲା ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ତେଣୁକରି ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ଆଜି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ରାଜରାସ୍ତା ଅବରୋଧ କରୁଛି ଏବଂ ବିକ୍ଷୋଭ ସଭା କରୁଛି ଏବଂ ଜିଲ୍ଲା ପ୍ରଶାସନକୁ ତୁଚ୍ଛ ମନେ କରୁଛି, ଧିକ୍କାର ମନେ କରୁଛି। ଧନ୍ୟବାଦ।
ହକ୍ ଓ ଅଧିକାର ପାଇଁ ଆଦିବାସୀମାନେ ବାରମ୍ବାର ରାଜରାସ୍ତାରେ, ହେଲେ ପ୍ରଶାସନ ନୀରବଦ୍ରଷ୍ଟା। ମଙ୍ଗଳବାର ଆୟୋଜିତ ଆନ୍ଦୋଳନରେ 22,000 ଆଦିବାସୀଙ୍କ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଉ, ରାଜସ୍ୱ ମାଓ ପ୍ରବଣ ଗାଁମାନଙ୍କର ବନ୍ଦ ଥିବା ସ୍କୁଲଗୁଡ଼ିକ ପୁନଃ ଖୋଲାଯାଉ, ଆଦିବାସୀ ବହୁଳ ନୂଆପଡ଼ା ବିଧାନସଭା ମଣ୍ଡଳୀରେ 50% ଆଦିବାସୀ ବସବାସ କରନ୍ତି, ତେଣୁ ନୂଆପଡ଼ା ବିଧାନସଭାକୁ ଆଦିବାସୀଙ୍କ ପାଇଁ ସଂରକ୍ଷଣ କରାଯାଉ, ନୂଆପଡ଼ା ଆଦିବାସୀ ବହୁଳ ଗାଁମାନଙ୍କୁ ପେସା ଆଇନ ଲାଗୁ କରାଯାଉ ବୋଲି ଦୀର୍ଘ ସମୟ ଧରି ଅଡ଼ି ବସିଥିଲେ। ଏମିତିକି ଦୀର୍ଘ 5 ଘଣ୍ଟା ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି 353 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଏମିତିକି ନୂଆପଡ଼ା ଏସ୍ପି ନିଜ କାର୍ଯ୍ୟାଳୟରୁ ବାସଭବନ ଯାଉଥିବା ସମୟରେ ଆଦିବାସୀ ଏସ୍ପିଙ୍କ ଗାଡ଼ି ତଳେ ଶୋଇପଡ଼ି ବିକ୍ଷୋଭ ପ୍ରଦର୍ଶନ କରି ଏସ୍ପିଙ୍କୁ ଫେରିବା ପାଇଁ ମଧ୍ୟ ବାଧ୍ୟ କରିଦେଇଥିଲେ। ଶେଷରେ ନୂଆପଡ଼ା ଏସ୍ପି ବାଧ୍ୟ ହୋଇ ଫେରିବା ପାଇଁ ବାଧ୍ୟ ହୋଇଥିଲେ।
ଦୀର୍ଘ 5 ଘଣ୍ଟା ପରେ ଆନ୍ଦୋଳନ ସ୍ଥଳକୁ ନୂଆପଡ଼ା ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ଆନ୍ଦୋଳନ ସ୍ଥଳକୁ ପହଞ୍ଚି ଆଦିବାସୀମାନଙ୍କ ସହ ଆଲୋଚନା କରି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହତ ହୋଇଥିଲା। ଅପରପକ୍ଷରେ ଏଫ୍ଏଲ୍ଏନ୍ ଦୁର୍ନୀତି ଅଭିଯୋଗରେ ତଦନ୍ତ ଚାଲିଛି। ତଦନ୍ତ ସରିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ଓ ଅନ୍ୟ ଦାବି ସମୂହକୁ ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯିବ ବୋଲି ଉଭୟ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ତାଙ୍କର 22ଟି ଗୋଟି ଦାବି ଅଛି। 22ଟି ଗୋଟି ଦାବି ଭିତରେ ଆମର 1 ନମ୍ବର ହେଲା ଏଫଏଲ୍ଏନ୍ ଯେଉଁ ଦୁର୍ନୀତି ହେଇଛି ବୋଲି କଥା ବାହାରିଥିଲା, ତାର ମାନେ କାର୍ଯ୍ୟକାରିତା ବା ଆକ୍ସନ୍ ଉପରେ ଥିଲା। ସେଇଟା ଅଲରେଡ଼ି ତ କମିଟି ମାନେ ଇନକ୍ୱାରି କରିସାରିଛି, ମାନେ ଅଧାରୁ ମାନେ ଅଧିକ। ତାର ରିପୋର୍ଟ ବି ସରକାରଙ୍କ ପାଖରେ ପାର୍ଟ ରିପୋର୍ଟ ମାନେ ସବମିଟ୍ ହେଇଛି, ଫାଇଲ୍ ହେଇଛି, ତାର ଆକ୍ସନ୍ ନେବେ।
ଆମର ଯେଉଁ ଏଫ୍ଏଲ୍ଏନ୍ କାମ ଚାଲିଛି, ଫାର୍ଷ୍ଟ ଫେଜ୍ରେ 268ଟା ହେଇଥିଲା, ସେକେଣ୍ଡ ଫେଜ୍ରେ ଆମର 100ଟା। ବର୍ତ୍ତମାନ ଯେଉଁ ଅଭିଯୋଗଟା ହେଇଛି, ତାର ଆମେ ଇନକ୍ୱାରି ସେ ଚାଲିଛି ଜିଲ୍ଲା ପ୍ରଶାସନ ତରଫରୁ। ଆମର ସେ ଇନକ୍ୱାରି ରିପୋର୍ଟ ହେଲେ ତାର on the basis of report ଆମେ ସେଇଟା ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ ନାଇଁ, ସେଇଟା ଚାଲିଛି, ଆମର ତ ଇନକ୍ୱାରି ଚାଲିଛି, ଆମକୁ ରିପୋର୍ଟ ଆସିନାହିଁ ପର୍ଯ୍ୟନ୍ତ ଡିପାର୍ଟମେଣ୍ଟକୁ। ବର୍ତ୍ତମାନ ସେଇଟା ଜିଲ୍ଲା ପ୍ରଶାସନ ମାଧ୍ୟମରେ ଇନକ୍ୱାରି ଚାଲିଛି।
ଜିଲ୍ଲା ଆଦିବାସୀ ମହାସଂଘର ବାରମ୍ବାର ଆନ୍ଦୋଳନ ହେଉଥିଲେ ହେଁ ପ୍ରଶାସନ କେବଳ ପ୍ରତିଶ୍ରୁତି ହିଁ ଏକ ମାଧ୍ୟମ ପାଲଟିଛି। ବର୍ତ୍ତମାନର ଆନ୍ଦୋଳନରେ ମଧ୍ୟ ଦୀର୍ଘ 5 ଘଣ୍ଟାର ଆନ୍ଦୋଳନ ସାଙ୍ଗକୁ ନୂଆପଡ଼ା ଏସ୍ପି ହଟହଟା ହେବା ଘଟଣା ପରେ ପ୍ରଶାସନିକ ପ୍ରତିଶ୍ରୁତି ମିଳିଛି ସତ, ହେଲେ ପ୍ରତିଶ୍ରୁତି କେବେ ପୂରଣ ହୋଇ ଆଦିବାସୀଙ୍କୁ ନିଜ ଅଧିକାର ମିଳୁଛି, ସେ ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.